କୁହ ଆଦ୍ୟା, କେମିତି ଲାଗୁଛି?
ଠିକ୍ ଅଛି, କିନ୍ତୁ ଏବେ ଏସବୁ କିଛି ବି ଦରକାର ନାହିଁ।
ଦରକାର ନାହିଁ ମାନେ? ଆଜି ଆମର ଇଏ ବହୁତ ସ୍ପେଶାଲ ନାଇଟ୍ ଆଦ୍ୟା।
ଅଂଶ, ମୋତେ ଆଉ କିଛି ଦିନ ସମୟ ଦରକାର, କାରଣ ଘରେ ଏବେ ଯାହା ବି ସବୁ ହେଉଛି ସେଥିପାଇଁ ମୁଁ ମାନସିକ ଭାବେ ପ୍ରସ୍ତୁତ ନୁହେଁ। ଥରେ ଖାଲି ଏସବୁ ଠିକ୍ ହେଇଯାଉ, ତାପରେ ଆମେ ଏସବୁ ବିଷୟରେ ଚିନ୍ତା କରିବା।
ଆଦ୍ୟା, ତମେ ଇଏ କ'ଣ କହୁଛ? ଆରେ ଜୀବନ ସାରା ଏମିତି ସମସ୍ୟା ଲାଗି ରହିବ, ତା ମାନେ ନୁହେଁ କି ଆମେ ଜୀବନରୁ ଖୁସି ନ ସାଉଁଟି ସେଇ ସମସ୍ୟା ପଛରେ ଲାଗି ରହିଥିବା। ନିଶ୍ଚୟ ଆଉ କିଛି କଥା ଅଛି ଆଦ୍ୟା। କୁହ, ତମେ କ'ଣ ପାଇଁ ଏମିତି କହୁଛ? କୁହ ଆଦ୍ୟା, ମତେ ତ ପ୍ଲିଜ୍ କୁହ।
ନାଇଁ ଅଂଶ, ଆଉ କିଛି ବି ନାହିଁ।
ଆଦ୍ୟା, ଆମେ ଦି ଜଣ କଥା ହେଇକି ଏସବୁ ପ୍ଲାନ୍ କରିଛେ ଆଉ ସବୁକିଛି ଠିକ୍ଠାକ୍ ବି ଅଛି, ତେଣୁ ଏବେ ହଠାତ୍ ଏସବୁ କଥାର ମାନେ କ'ଣ?
ଅଂଶ, ମୁଁ ତମକୁ ଏବେ କହିଲି ନା, ଏବେ ନୁହେଁ ମାନେ ଏବେ ନୁହେଁ। ଆରେ କେତେବେଳେ ତ କିଛି ପ୍ରଶ୍ନ ନ ପଚାରିକି ମୋ କଥା ମାନ। I am sorry Ansh.
ମୁଁ ଭାବିଥିଲି ଆମ ଦି ଜଣଙ୍କ ପାଇଁ ଆଜିର ଏ ରାତି ସବୁଦିନ ଲାଗି ସ୍ମରଣୀୟ କରି ରଖିବି। ଯାହା ହଉ, ତମ ପାଇଁ ଆଜିର ଏ ରାତି ସତରେ ସ୍ମରଣୀୟ ହେଇ ରହିଗଲା।
ମତେ ତମେ କ୍ଷମା କରିଦିଅ ଅଂଶ, ମୁଁ ଅସହାୟ। ତମକୁ ମୋ ନିଜଠାରୁ ଦୂରେଇ ରଖିବା ପାଇଁ ମୋ ପାଖରେ ଆଉ କୌଣସି ବି ରାସ୍ତା ନଥିଲା। ମୁଁ ଅସହାୟ ଅଂଶ, ମୁଁ ଅସହାୟ। ସବୁ କିଛିକୁ ଠିକ୍ କରିବା ପାଇଁ ମୁଁ ତମ ପାଖରୁ ସମ୍ପର୍କ କାଟୁଛି। ମତେ କ୍ଷମା କରିଦିଅ ଅଂଶ, କ୍ଷମା କରିଦିଅ ଅଂଶ, ମତେ କ୍ଷମା କରିଦିଅ। ଠିକ୍ ଅଛି, କିନ୍ତୁ ଏବେ ଏସବୁ କିଛି ବି ଦରକାର ନାହିଁ।
ଆଜି ଆମର ଇଏ ବହୁତ ସ୍ପେଶାଲ ନାଇଟ୍ ଆଦ୍ୟା।
ଅଂଶ, ମୋତେ ଆଉ କିଛି ଦିନ ସମୟ ଦରକାର।
ଯାତନା ଏଠି ପ୍ରେମ ହୁଏ ଜହର, ପ୍ରେମ ହୁଏ ଜହର, ସୀମା ଡେଇଁ ଗଲେ ପ୍ରେମ ସାତ ସହର।
ମୁଁ ଠାକୁରଙ୍କ ସାମ୍ନାରେ ରାଣ ଖାଇ କହୁଛି, ଯେ ପର୍ଯ୍ୟନ୍ତ ମୁଁ ପ୍ରକୃତ ଖୁନି କିଏ ତାକୁ ଖୋଜିକି ବାହାର ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଅଂଶଙ୍କ ପାଖ ବି ମାଡ଼ିବିନି।